ସେତୁ ଉପରୁ ଡେଇଁ ଯୁବକ ନିଖୋଜ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାଜିରାଉତ ସେତୁ ଉପରୁ ବ୍ରାହ୍ମଣୀ ନଦୀ ଗର୍ଭକୁ ଡେଇଁ ଜଣେ ଯୁବକ ବୁଧବାର ରାତିଠାରୁ ନିଖୋଜ ହୋଇଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି। ନିଖୋଜ ଯୁବକ ଜଣକ ଭୁବନ ଥାନା ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ଗାଣ୍ଡୁଆ କମାରଙ୍କ ପୁଅ ପରଶୁରାମ କୁମାର। ପରଶୁରାମ ଗନ୍ଦିଆ ଥାନା ଷଡ଼ଙ୍ଗୀ ଗ୍ରାମରେ ଥିବା ମାମୁଙ୍କ ଘରେ ରହୁଥିଲେ। ତେବେ ବୁଧବାର ତାଙ୍କ ବାପା ଏକ ସାଇକେଲ ଯୋଗେ ତାଙ୍କ ଘରକୁ ସଙ୍ଗରେ ଆଣୁଥିଲେ। ଆସିବା ବାଟରେ ବାଜିରାଉତ ସେତୁ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ଖବର ପାଇ ଭୁବନ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ଓଡ୍ରାଫ ଦଳ ନଦୀ ଭିତରେ ଖୋଜାଖୋଜି କରି ପାଇନଥିଲେ। ନଦୀରେ ଅଧିକ ଜଳସ୍ତର ଥିବା ସହିତ ଅନ୍ଧାର କାରଣରୁ ଯୁବକଙ୍କୁ ଖୋଜି ଖୋଜି ନିରାଶ ହୋଇ ଫେରିଥିଲେ। ଗୁରୁବାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋଟ୍ ଦ୍ୱାରା ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ପାଇନାହାନ୍ତି।